ପ୍ରିୟ ଦର୍ଶକ ବନ୍ଧୁ, ଏ ରାକ୍ଷୀ ବନ୍ଧନ ସ୍ନେହ ପ୍ରେମ ମାନ ଖୁସିର ଅମୃତ ଧାରା। ଭାଇଟିଏ ପରା ଭଉଣୀ ପାଇଁକି ଆଶିଷ ଯେ ଅପାଶୁରା। ପବିତ୍ର ରକ୍ଷାବନ୍ଧନ ପାଇଁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି, ଏ ପବିତ୍ର ରକ୍ଷାବନ୍ଧନ ପ୍ରଥମେ କାହାଠାରୁ ଆରମ୍ଭ ହୋଇଥିଲା? ଏକ ଭାଇ ଭଉଣୀଠାରୁ ନୁହେଁ, ବରଂ ଏକ ସ୍ୱାମୀ ସ୍ତ୍ରୀଠାରୁ ଆରମ୍ଭ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହାର ରହସ୍ୟ ଜାଣିବା ପାଇଁ। ରକ୍ଷାବନ୍ଧନର ଇତିହାସ ବାମନ ଅବତାର ନାମକ ଏକ ପୌରାଣିକ କଥା ପ୍ରସଙ୍ଗରୁ ଆସିଅଛି। ଜଣେ ସ୍ତ୍ରୀ ଯିଏକି ସ୍ୱାମୀର ଜୀବନ ରକ୍ଷା ପାଇଁ, ସ୍ୱାମୀର ହିତ ପାଇଁ ବାନ୍ଧିଥିଲେ ରାକ୍ଷୀ। ପୌରାଣିକ କଥା ଅନୁଯାୟୀ ଥରେ ଅସୁରମାନେ ଦେବତାମାନଙ୍କ ଉପରେ ଆକ୍ରମଣ କଲେ। ଘମାଘୋଟ ଯୁଦ୍ଧ ଲାଗିଲା। ପରିଶେଷରେ ଦେବତାମାନେ ପରାଜିତ ହେଲେ। ଏମିତି ବାରମ୍ବାର ହେଲା, ଦେବତାମାନେ ପରାଜିତ ହେଉଥିଲେ। ଏମିତି ଦେଖି ଇନ୍ଦ୍ରର ସ୍ତ୍ରୀ ଶଚୀ ଭୟ କରିଗଲେ। ବୋଧହୁଏ ସ୍ୱାମୀଙ୍କ ସିଂହାସନ ପ୍ରତି ବିପଦ ଆସିଛି, ବୋଧହୁଏ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଆସିଛି। ଏମିତି ଚିନ୍ତା କରି କରି ସେ ଉପାୟଟିଏ ବାହାର କଲେ। ସେ ତପସ୍ୟା କରିବେ ଏବଂ ତପସ୍ୟା ମଧ୍ୟ କଲେ। ତପସ୍ୟାରୁ ଶଚୀ ରକ୍ଷା ସୂତ୍ରଟିଏ ପ୍ରାପ୍ତ ହେଲେ ଏବଂ ସେହି ସୂତ୍ରକୁ ଇନ୍ଦ୍ରଙ୍କ ତଥା ଦେବତାମାନଙ୍କ ହିତ ଉଦ୍ଦେଶ୍ୟରେ ବାନ୍ଧିଦେଲେ। ଏହାପରେ ଦେବତାମାନଙ୍କର ଶକ୍ତି ବଢ଼ିଗଲା ଏବଂ ଅସୁରମାନେ ପରାସ୍ତ ହେଲେ। ହଁ ଦର୍ଶକ ବନ୍ଧୁ, ଶଚୀ ଯେଉଁଦିନ ରକ୍ଷାସୂତ୍ର ବାନ୍ଧିଥିଲେ, ତାହା ଶ୍ରାବଣ ମାସ ପୂର୍ଣ୍ଣିମା ତିଥି ଥିଲା। ସେବେଠାରୁ ଆରମ୍ଭ ହେଲା ରକ୍ଷାବନ୍ଧନ। ଭବିଷ୍ୟ ପୁରାଣ ଅନୁଯାୟୀ ରାକ୍ଷୀ ନା କେବଳ ଭଉଣୀ ଭାଇ ହାତରେ ବାନ୍ଧିପାରିବ, ଯିଏ ଯାହାର ହିତ ଚାହେଁ ସିଏ ତା ପାଇଁ ରକ୍ଷାସୂତ୍ର ବାନ୍ଧିପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।